ଦିନକ ପରେ ଦେଶ ପାଳନ କରିବ 77ତମ ସ୍ୱାଧୀନତା ଦିବସ ଉତ୍ସବ। ଦିଲ୍ଲୀରୁ ପଲ୍ଲୀ ଯାଏଁ ଚାଲିଛି ପ୍ରସ୍ତୁତି। ଲାଲକିଲ୍ଲାରେ ମିଳିତ ସେନାରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଏପଟେ ରାଜ୍ୟସ୍ତରୀୟ ଉତ୍ସବ ଲାଗି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବି ଜୋରଦାର ପରେଡ୍ ଅଭ୍ୟାସ। ଆସନ୍ତାକାଲି ଜନ୍ମମାଟିକୁ ଫେରିବ ଶହୀଦ ଯବାନଙ୍କ ମରଶରୀର। ବରଗଡ଼ ବାଘପାଲି ଗାଁରେ ଶୋକାକୁଳ ପରିବେଶ। କାଲି ଦୁର୍ଘଟଣାରେ ଆଖି ବୁଜିଥିଲେ ମଣିପୁରରେ ଆସାମ ରାଇଫଲ୍ସରେ କାର୍ଯ୍ୟରତ ଓଡ଼ିଆ ଯବାନ ନୀଳାଚଳ ପଟେଲ। ବାଲେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କରେ ନକଲି ସୁନା ରଖି 70 ଲକ୍ଷର ବ୍ୟାଙ୍କ ଋଣ ଠକେଇ। ବନ୍ଧା ହେଲା ବଣିଆ 420। ନକଲି ସୁନାକୁ ଦର୍ଶାଉଥିଲା ଅସଲି। ଚଞ୍ଚକତା ସ୍ପଷ୍ଟ ହେବା ପରେ ଗିରଫ। ଋଣ ଠକେଇ ଅଭିଯୁକ୍ତ ଅନ୍ୟ 8 ଜଣଙ୍କୁ ଖୋଜୁଛି ପୋଲିସ। ଭୁବନେଶ୍ୱର ଗଳିକନ୍ଦିରେ ବୁଲିବ ଟିମ୍ ସାଇନି। ସାନିଟାଇଜେସନ ଏବଂ hygiene inspection for neat environment ପାଇଁ କରିବ ସଚେତନ। ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଶୁଭାରମ୍ଭ କଲେ ମେୟର ଓ କମିଶନର। ମୁଣ୍ଡ ନେଉଛି ସୁନ୍ଦରଗଡ଼ କେ ବଲାଙ୍ଗ ଥାନାର ଚୁନାଘାଟି ରାସ୍ତା ପାଲଟିଛି ଦୁର୍ଘଟଣାର ହବ୍। ଗତ 8 ମାସରେ ଗଲାଣି 6 ଜୀବନ। ତ୍ରୁଟିପୂର୍ଣ୍ଣ ନିର୍ମାଣ ଶୈଳୀ ଯୋଗୁଁ ବାରମ୍ବାର ଜୀବନହାନି ହେଉଥିବା ଅଭିଯୋଗ। ଆମେରିକାର ହୱାଇ ଦ୍ୱୀପରେ ଭୟଙ୍କର ଜଙ୍ଗଲ ନିଆଁରୁ 80 ଛୁଇଁଲା ମୃତ୍ୟୁ ସଂଖ୍ୟା। 1400 ଲୋକଙ୍କୁ ସ୍ଥାନାନ୍ତର। 2000ରୁ ଅଧିକ ଘରଦ୍ୱାର ପୋଡ଼ି ଛାରଖାର। ସେପଟେ ଆପତ୍କାଳୀନ ପରିଚାଳନାରେ ତ୍ରୁଟି ଦର୍ଶାଇ ବଢୁଛି ଲୋକଙ୍କ କ୍ଷୋଭ। ଏବଂ ବଲିଉଡରେ ଓଡ଼ିଆ ପୁଅ ବିପୁଲ ଶାହଙ୍କର ବହୁଚର୍ଚ୍ଚିତ ୱେବ୍ ସିରିଜ୍ କମାଣ୍ଡୋର ଲିଡ୍ ରୋଲ୍ରେ ଭୁବନେଶ୍ୱରର ପ୍ରେମ ପରିଜା। 10 ବର୍ଷ ଧରି ମୁମ୍ବାଇରେ ସଂଘର୍ଷ ପରେ ମିଳିଛି ସଫଳତା। କେମିତି ଥିଲା ଯାତ୍ରା, ଓଟିଭିକୁ ବଖାଣିଲେ ଅନୁଭୂତି।